ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ ପରିସ୍ଥିତି ଘଟଣା ଘଟିଛି। ଏତେ ଜୋର ବନ୍ୟା ହେଇଗଲା, ଯାହାକି ପାଣି ତ ସବୁ ବିଲ ସାରା ଛିଡ଼ା ହେଇଛି। ତାପରେ ଦେଖନ୍ତୁ କ'ଣ କ'ଣ ଆମର କ୍ଷତି ହେଇଛି। ଦେଖନ୍ତୁ, ଆମ ବାଡ଼ିରେ ଯେତେ ସବୁ ଗଛ ଡାଳ ଗୁଡ଼ା ସବୁ ଗଡ଼ି ଯାଇଛି। ମେନ୍ କଥା ହେଲା, ଗୋଟେ ଚୁଲି ଘର ତିଆରି ହେଇଥିଲା, ସେ ଘରକୁ ଉଡ଼େଇ ନେଇଛି, କିଛି ବି ରଖିନାହିଁ ଟୋଟାଲି। ତାପରେ ତଳକୁ ଆସନ୍ତୁ, ଦେଖିବା କ'ଣ କ'ଣ ସବୁ ହେଇଛି। ଏପଟେ ଦେଖନ୍ତୁ, ଆମ୍ବ ଗଛ ଆମର ହେଇଥିଲା, ଆଜ୍ଞା ଆମ୍ବ ପୁରା ସବୁଗୁଡ଼ା ଆମ୍ବ ଝଡ଼ି ପଡ଼ିଛି ଆଉ ଗଛ ପୁରା ନଣ୍ଡା ହେଇଯାଇଛି, ସବୁ ଆମ୍ବ ଝଡ଼ି ପଡ଼ିଛି। ତଥାପି ବର୍ଷା ଛାଡ଼ି ନାହିଁ। ତ ଆଜିର ଦୁଃଖର ବିଷୟ ଯାହାକି ଦେଖନ୍ତୁ, ଆମର କୃଷକ ଭାଇ ଚାଲିଛନ୍ତି ଗାମୁଛା ପକେଇକି। ଘର ଦୁନିଆ କ୍ଷତି କ୍ଷତି ହେଇଗଲାଣି, ସବୁ ମୁଣ୍ଡ ହାତ ଦେଇ ବସିଛନ୍ତି। ଏ ବନ୍ୟା ବାତ୍ୟା ହେଇକି ଯାହା ଆମର ସବୁ କ୍ଷତି ହେଇଯାଇଛି, ସବୁ ଆମ୍ବ ଯେତେ ସବୁ ଆମ୍ବ ଗଡ଼ିଯାଇଛି, ସବୁ ଝଡ଼ି ଝୁଡ଼ାଇ ଯାଇକି, ଆଉ ଯାହା ଆମ ଡାଳ ଫାଳ।